Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଜ୍ୟାମିତିକ ଅଙ୍କନକୁ ନେଇ ଆଉ କେତେ ଗୁଡ଼ିଏ ନୂଆ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ପାଠ ବହିକୁ ଆମେ ଦେଖିବା। ଆଗରୁ ଆମେ ଜ୍ୟାମିତିକ ଅଙ୍କନକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିଥିଲେ। ଆଜି ଆମେ ଦେଖିବା ଲମ୍ବ ଓ ସମଦ୍ୱିଖଣ୍ଡ ଲମ୍ବ। ଲମ୍ବ ଓ ସମଦ୍ୱିଖଣ୍ଡ ଲମ୍ବ। ସମଦ୍ୱିଖଣ୍ଡ ମାନେ ସମାନ ଦୁଇ ଭାଗ ହେଲା। ଦୁଇଟି ରେଖାଖଣ୍ଡ କେତେବେଳେ ପରସ୍ପର ପ୍ରତି ଲମ୍ବ ହେବେ? ଦୁଇଟି ରେଖାଖଣ୍ଡ ପରସ୍ପର ପ୍ରତି କିପରି ଲମ୍ବ ହେବେ? ଯଦି ରେଖାଖଣ୍ଡ ଦୁଇଟି ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁଠାରେ ଯଦି ସମକୋଣ ବା 90 ଡିଗ୍ରୀ କୋଣ ସୃଷ୍ଟି ହୁଏ, ତେବେ ରେଖାଖଣ୍ଡ ଦୁଇଟି ପରସ୍ପର ପ୍ରତି ଲମ୍ବ ହେବେ। ଆମେ ଚିତ୍ରକୁ ଯଦି ଦେଖିବା, ଏଠି ଏହି ଚିତ୍ରରେ ଏଲ୍ ଓ ଏମ୍ ସରଳ ରେଖା ଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏଲ୍ ଓ ଏମ୍, ଏଇ ଯେଉଁ ଏଲ୍ ଓ ଏମ୍ ସରଳ ରେଖା ଅଛି, ଏଇ ଦୁଇଟି ପରସ୍ପର ପ୍ରତି ଲମ୍ବ ପିଲାଏ। ଏଇ ଯେଉଁ ଏଲ୍, ଏଇଟା ଦେଖ, ଏଇଟା ଏଲ୍ ଦେଖ, ଏଇଟା ଏମ୍। ଦେଖିଲେ ପିଲାଏ? ଏଠାରେ ଆମେ ଦେଖିବା, ଏଇ ଯେଉଁ ଏଇଟା ହେଲା ଏମ୍, ଏଇ ରେଖାଖଣ୍ଡଟି ହେଲା ଏମ୍ ପିଲାଏ, ଏଇ ରେଖାଖଣ୍ଡଟି ହେଲା ଏଲ୍। ଏଇଟା ଏମ୍, ଏଇଟା ଦେଖିଲ, ଆଉ ଏଇଟା ଏଲ୍ ଏମ୍। ଏଇ ଯେଉଁ କୋଣଟି ମଝିରେ ଯେଉଁ କୋଣଟି ସୃଷ୍ଟି ହେଇଛି ପିଲାଏ, ଏଇ ଯେଉଁ ମଝିରେ କୋଣଟି ସୃଷ୍ଟି ହେଲା, ଏଇ ଯେଉଁ କୋଣଟି ମଝିରେ ସୃଷ୍ଟି ହେଇଛି, ଏଇ କୋଣଟି ହେଲା 90 ଡିଗ୍ରୀ। ଏଇ ଚାରି କୋଣ, ଏଇଠି ମଧ୍ୟ ଏଇଟା 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ। ତାହେଲେ ଦୁଇଟି ସରଳ ରେଖା ଯଦି ପରସ୍ପରକୁ 90 ଡିଗ୍ରୀ କୋଣରେ ଛେଦ କରନ୍ତି, ତାହେଲେ ତାହା ପରସ୍ପର ପ୍ରତି ଲମ୍ବ ହେଇପାରିବ। ବୁଝିହେଲା ପିଲାଏ? ପରସ୍ପର ପ୍ରତି ଲମ୍ବ କିପରି ହୁଏ ଆମେ ଜାଣିଲେ। ଏଇଟା ହେଲା 90 ଡିଗ୍ରୀ। ଆମେ ଯଦି ଦେଖିବା, ପରୀକ୍ଷା କରିବା, ଦେଖିବା ଆମେ 90 ଡିଗ୍ରୀ ହେଉଛି ନା ନାହିଁ, ତାହେଲେ ଆମେ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଦେଖିବା ଏହାକୁ, ତାହେଲେ 90 ଡିଗ୍ରୀ ହେଉଛି କି ନାହିଁ ଆମେ ଜାଣିପାରିବା। ଦେଖ ପିଲାଏ, ଏଇ ଚିତ୍ରଟିକୁ ଯଦି ଆମେ ଦେଖିବା, ତାହେଲେ ଏଇଟା 90 ଡିଗ୍ରୀ ହେଉଛି ନା ନାହିଁ ଆମେ ଜାଣିପାରିବା। ତାହେଲେ ଆମେ ଯଦି ପ୍ରୋଟ୍ରାକ୍ଟର ଆଣିବା, ଦେଖ ପିଲା, ଆମେ ଯଦି ପ୍ରୋଟ୍ରାକ୍ଟର ଆଣିବା, ଦେଖିବା ଏଠାରେ 90 ଡିଗ୍ରୀ ହେଉଛି ନା ନାହିଁ ଆମେ ଦେଖ ପିଲା, 90 ଡିଗ୍ରୀ ପୁରା ଦେଖିଲ। ଏଇ ମଝି ବିନ୍ଦୁରେ ଆମେ ଯଦି ଦେଖିବା, ପୁରା 90 ଡିଗ୍ରୀ ଦେଖ ହେଉଛି। ଏଇଟା ଆଉ ଟିକେ ଏପଟକୁ ଆସିବ। ଦେଖିଲ ପିଲାଏ? ତାହେଲେ ଆମେ ଜାଣିଲେ ଯେ 90 ଡିଗ୍ରୀ କିପରି ହେଉଛି। ତାହେଲେ ପିଲାମାନେ, ଏହି ପରୀକ୍ଷାଟିକୁ ତୁମେ ନିଜେ ମଧ୍ୟ କରିପାରିବ। ଏମିତି ଖଣ୍ଡିଏ କାଗଜ ନେବ, କାଗଜକୁ ପ୍ରଥମେ ଦୁଇ ଭାଙ୍ଗ କରି ଚାପିଦେବା। ଚାପିଦେଲେ ଏମିତି ଗୋଟେ ଗାର ପଡ଼ିଯିବ। ପୁଣି ଠିକ୍ ମଝି ଅଂଶ ଅନ୍ୟ ଦିଗରୁ ଯଦି ଆମେ ଆଉ ଥରେ ଚାପିଦେବା, ଏଇ ଯେଉଁ ମଝି ଅଂଶରେ 90 ଡିଗ୍ରୀ ସୃଷ୍ଟି ହେବ। ଏଇ ଜାଗାରେ 90 ଡିଗ୍ରୀ ସୃଷ୍ଟି ହେବ ଆଉ ଏଇଟା ପରସ୍ପର ପ୍ରତି ଲମ୍ବ ହେବ। ବୁଝିହେଲା? ତାହେଲେ ଏମିତିକା ଜିନିଷ ଆମେ ଆମ ପରିବେଶରେ ଘରେ ମଧ୍ୟ ଦେଖିପାରିବା। ଘରର ଚାରି କୋଣ ତାହା ମଧ୍ୟ 90 ଡିଗ୍ରୀରେ ଥାଏ। ଏହିପରି ଆହୁରି ମଧ୍ୟ ଟେବୁଲ, ଚୌକି, ଏଥିରେ ମଧ୍ୟ ଆମେ 90 ଡିଗ୍ରୀ କୋଣ ଦେଖିପାରିବା। ଠିକ୍ ଅଛି ପିଲାଏ, ତାହେଲେ ଏବେ ଆମେ ଦେଖିବା ଆଉ ସମଦ୍ୱିଖଣ୍ଡ ଲମ୍ବ ଆମେ କେତେ ଗୁଡ଼ିଏ ଚିତ୍ର ଦେଖିବା।
ଦେଖ, ସମଦ୍ୱିଖଣ୍ଡ ଲମ୍ବ। ଏଇଟା ପ୍ରଥମ ଚିତ୍ର ଦେଖ, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ତାହେଲେ ପିଲାମାନେ, ଉପରେ ଦିଆଯାଇଥିବା ଚିତ୍ର ତିନୋଟିକୁ ଦେଖ। ପ୍ରତ୍ୟେକ ଚିତ୍ରରେ ଏ ବି ଓ ସି ଡିକୁ ଲକ୍ଷ୍ୟ କର। ଏ ବି ଓ ସି ଡି, ଏ ବି ଆଉ ସି ଡି, ପ୍ରତ୍ୟେକ ଚିତ୍ରରେ ତୁମେମାନେ ଲକ୍ଷ୍ୟ କର। ଏ ବି ଉପରେ ସି ଡି ଲମ୍ବ ଅଙ୍କନ ହେବା ଦ୍ୱାରା ଓ ବିନ୍ଦୁ ଏ ବି, ଏଇ ଯେଉଁ ଓ ବିନ୍ଦୁ, ତିନୋଟି ବିନ୍ଦୁ ସେ କ'ଣ ହେଇଛି? ଏ ବି ଏ ଓ, ଏ ବି ଏ ଓ କୁ ଦୁଇ ଭାଗରେ ବିଭକ୍ତ କରୁଛି, ଦୁଇ ଖଣ୍ଡରେ, କେବଳ ଦୁଇ ଖଣ୍ଡରେ ବିଭକ୍ତ କରୁଛି। ଦେଖିହେଲା? ପ୍ରଥମ ଓ ଦ୍ୱିତୀୟ ଚିତ୍ରରେ ଏ ଓ ଆଉ ଓ ବି ଦୈର୍ଘ୍ୟ ସମାନ ନୁହେଁ। ଏଇ ଯେଉଁ ଦୁଇଟି ଚିତ୍ରରେ ପିଲାଏ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇ ଦୁଇ ବାହୁ ସମାନ ନୁହେଁ, ଦୈର୍ଘ୍ୟ ସମାନ ନୁହେଁ। କିନ୍ତୁ ତୃତୀୟ ଚିତ୍ରରେ ଦେଖ, ଏଇଟାର ଯେତେ ଦୂରତା ଅଛି, ଏଇଟା ମଧ୍ୟ ସେତେ ଦୂରତା ଅଛି। କିନ୍ତୁ ତୃତୀୟ ଚିତ୍ରରେ ପିଲାଏ ଦେଖ, ଏଇଟାରୁ ଏଇଟାକୁ ଯଦି ଆମେ ଦୂରତା ମାପିବା, ଏଇଟା ଯେତେ ଦୂରତା, ଏଇଟା ମଧ୍ୟ ସେତେ ଦୂରତା ହେଉଛି। ଦେଖ, ବୁଝିହେଲା? ଏଇଟା ଯେତେ ଦୂରତା ହେଉଛି, ଏଇଟା ବି ସେତେ ଦୂରତା ହେଉଛି। ତାହେଲେ ଏଇ ତୃତୀୟ ଚିତ୍ରରେ ଏ ବି କୁ ସମ ଦୁଇ ଖଣ୍ଡ କରାଯାଇଛି, ଏ ବି ରେଖାକୁ ସମ ଦୁଇ ଖଣ୍ଡ କରାଯାଇଛି, କିନ୍ତୁ ଏହାକୁ ଆମେ ସମ ଦୁଇ ଖଣ୍ଡ ହେଇନାହିଁ। ଏଇ ରେଖା ଦୁଇଟି ସମ ଦୁଇ ଖଣ୍ଡ ହେଇନାହିଁ। ବୁଝିହେଲା? ତାହେଲେ ପିଲାମାନେ, ଆମେ ଜାଣିବା ସମଦ୍ୱିଖଣ୍ଡ କିପରି ଅଙ୍କନ କରାଯାଏ, ଆମେ ଶିଖିବା। ବୁଝିହେଲା? କିପରି ଆମେ ସମଦ୍ୱିଖଣ୍ଡ ଅଙ୍କନ କରିବା ଆମେ ଶିଖିବା। ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କିପରି ଆମେ କରିପାରିବା? ତାହେଲେ ପିଲାମାନେ, ଏଠାରେ ଦେଖ, ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରକୁ, ଏଠାରେ ଏ ବି ଏକ ରେଖାଖଣ୍ଡ, ଏରୁ ବି ପର୍ଯ୍ୟନ୍ତ ଏକ ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଉପରେ ଡି ଏକ ବିନ୍ଦୁ, ଏ ଡି ଏକ ବିନ୍ଦୁ। ଡି ବିନ୍ଦୁରେ ସି ଡି ବି କୋଣ ସୃଷ୍ଟି କରାଯାଇଛି। ସି ଡି ବି ଏଇ କୋଣଟି ସୃଷ୍ଟି କରାଯାଇଛି। ସି ଡିର ମାପ 90 ଡିଗ୍ରୀ। ଏଠାରେ ସି ଡି ହେଉଛି ଏ ବି ପ୍ରତି ଲମ୍ବ। ଏଇ ସି ଡିଟା ଏ ବି ପ୍ରତି ଲମ୍ବ। ବୁଝିଲା ପିଲାଏ? ଏଇଟା ହେଲା ସି ଡିଟା ଏ ବି ପ୍ରତି ଲମ୍ବ। ଦେଖିଲ, ଏଠାରେ ସି ଡିଟା ଏଇଟା ହେଉଛି ଲମ୍ବ ପିଲାଏ। ଏଠି 90 ଡିଗ୍ରୀରେ କୋଣ ସୃଷ୍ଟି କରାଯାଇଛି। ତାହେଲେ ଲମ୍ବକୁ ଆମେ କିପରି ଲେଖିବା? 90 ଡିଗ୍ରୀ। ଏଠାରେ ସି ଡି ହେଉଛି ଏ ବି ପ୍ରତି ଲମ୍ବ। ତାହେଲେ ଆମେ କିପରି ଲେଖିବା? ସି ଡି, ସି ଡି ଲମ୍ବ, ଏହିପରି ଗାର ଦେବା, ଏହିପରି ଏମିତି ଗାର ଦେବା। ଏଇଟା ହେଉଛି ଲମ୍ବର ଚିହ୍ନ। ଏ ବି, ସି ଡି ହେଉଛି ଏ ବି ପ୍ରତି ଲମ୍ବ। ତାହେଲେ ଦେଖିଲେ ପିଲାଏ, ଲମ୍ବ ଆମେ କିପରି ଅଙ୍କନ କରିବା? 90 ଡିଗ୍ରୀ ଯଦି ଆମେ କାଟିବା, ତାହେଲେ ଲମ୍ବ ଆମେ ଅଙ୍କନ କରିପାରିବା। ତାହେଲେ ତାପରେ ଆମେ ଦେଖିବା କିପରି ଆମେ। ଦେଖ ପିଲାଏ, ଏଠାରେ ଏ ବି ରେଖାଖଣ୍ଡ ଅଙ୍କନ କର। ଆମେ ଏ ବି ରେଖାଖଣ୍ଡ ଆମେ ଅଙ୍କନ କଲେ, ଆମେ ଏମିତି ଏ ବି ରେଖାଖଣ୍ଡଟି ଆମେ ଯଦି ଅଙ୍କନ କରିବା, ଏମିତି ହେଲା। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଏକ ସ୍ୱଚ୍ଛ ଆୟତାକୃତି ଟେପ୍କୁ ଏପରି ପକାଅ ଯେପରି ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ ଏ ବି ଟେପ୍ର ଦୁଇ ଧାରକୁ ଛୁଇଁବ। ତାପରେ ଦୁଇ ଧାରକୁ ଛୁଇଁବ, ଏମିତି ଟେପ୍ ପକାଇବା। ଟେପ୍ ବଦଳରେ ତେଲ କାଗଜ ମଧ୍ୟ ବ୍ୟବହାର କରିପାରିବା। ତୃତୀୟ ସୋପାନ, ଆଉ ଗୋଟିଏ ଆୟତାକୃତି ଟେପ୍ ନିଅ। ଦ୍ୱିତୀୟ ସୋପାନ ଭଳି ଟେପ୍ଟିକୁ ଏପରି ରଖ, ଏ ବି ବିନ୍ଦୁର ଟେପ୍ ଧାରକୁ ଛୁଇଁବ। ଚିତ୍ରରେ ଦେଖାଯାଇଥିବା ଭଳି ଟେପ୍ ଦୁଇଟିକୁ ପରସ୍ପରକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରିପାରିବେ।
ତାହେଲେ ପିଲାମାନେ, ଏଇଟା ଗୋଟେ କାଗଜ ଖଣ୍ଡରେ ଟେପ୍ ଭଳିଆ କାଟି ତାକୁ ମଧ୍ୟ ତୁମେ ବ୍ୟବହାର କରିପାରିବ। ବୁଝିହେଲା? ଏଇ ପରୀକ୍ଷାଟି ତୁମେ ନିଜେ ପରୀକ୍ଷା କରିବ। ବୁଝିଲ ପିଲାଏ? ଦେଖ କେମିତି ହେଲା। ଏଇଟା ଗୋଟେ ଟେପ୍, ଏଇଟା ଗୋଟେ ଟେପ୍, ଏଇଟା ଗୋଟିଏ, ଏଇଟା ଗୋଟିଏ, ତାକୁ ଏମିତି ରଖିଦିଆଗଲା। ଏମ୍ ଓ ଏନ୍ ଅଙ୍କନ କର। ଏମ୍ ଏଇ ଯେଉଁ ମଝିରେ ଯେଉଁ ଗାର ପଡ଼ିଲା, ଏମ୍ ଓ ଏନ୍, ଏଭଳି ତୁମେମାନଙ୍କୁ ଅଙ୍କନ କରିବାକୁ ପଡ଼ିବ। ଏମିତି ଏଇ ଯେଉଁ ଭାଙ୍ଗ ସାହାଯ୍ୟରେ ଅଙ୍କନ କରିବ। ହେଲା ପିଲାଏ? ତାହେଲେ ଏବେ ଆମେ ଦେଖିବା A B M N, A B, A B ଯେଉଁ ମଝିରେ ଯେଉଁ ସରଳ ରେଖାଟି ଆସିଲା ଆଉ ଏମ୍ ଏନ୍, ଏଇ ଦୁଇଟା ପି ବିନ୍ଦୁରେ, ଏଇ ଯେଉଁ ପି ବିନ୍ଦୁ, ଏଇଟା ହେଉଛି ପି ବିନ୍ଦୁ ହେବ। ଏଇ ବିନ୍ଦୁଟି ପି ବିନ୍ଦୁ, ବୁଝିଲା? ଏଇ ବିନ୍ଦୁଟି ପି ବିନ୍ଦୁ ଆମେ କହିବା। ଏଇ ବିନ୍ଦୁଟି, ଏ ପି ବିନ୍ଦୁରେ ଚାରୋଟି ଯାକ କୋଣର ପରିମାଣ ସ୍ଥିର କର। ତାହେଲେ ଏଇ ଜାଗାରେ ଚାରୋଟି ଯାକ କୋଣ 90 ଡିଗ୍ରୀ ହେବ। ଏଠାରେ ଏମ୍ ଏନ୍ ଏ ବି ସମଦ୍ୱିଖଣ୍ଡ ଲମ୍ବ, ଏମ୍ ଏନ୍ ଓ ଏ ବି ସମଦ୍ୱିଖଣ୍ଡ ଲମ୍ବ ହେଲା। ବୁଝିହେଲା ପିଲାଏ? ଏହି ପରୀକ୍ଷାଟି ନିଜେ ମଧ୍ୟ ତୁମେ ପାଠ ବହି ଦେଖି କରିପାରିବ। ଠିକ୍ ଅଛି ପିଲାଏ, ତାପରେ ଆମେ ଦେଖିବା, ଏବେ ଆମେ ଦେଖିବା ସ୍କେଲ୍ ଓ କମ୍ପାସ ବ୍ୟବହାର କରି ସମଦ୍ୱିଖଣ୍ଡ ଆମେ କିପରି ଅଙ୍କନ କରିପାରିବା। ସ୍କେଲ୍ ଓ କମ୍ପାସ ବ୍ୟବହାର କରି ସମଦ୍ୱିଖଣ୍ଡ ଅଙ୍କନ କର। ତାହେଲେ ପିଲାମାନେ, କିପରି ଆମେ କରିବା? ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର। ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଦ୍ୱିତୀୟ ସୋପାନରେ ଏକୁ କେନ୍ଦ୍ର ବିନ୍ଦୁ ଏ ବିର ଦୈର୍ଘ୍ୟର ଅଧାରୁ ଅଧିକ ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କର। ତାହେଲେ ପିଲାମାନେ, ଏବେ ଆମେ ଏଇ ପରୀକ୍ଷାଟି କରିବା। ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଆମେ ଅଙ୍କନ କରିବା। ଏ ବି ଏମିତି ଗୋଟିଏ ରେଖାଖଣ୍ଡ, ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଏମିତି ଗୋଟିଏ ରେଖାଖଣ୍ଡଟିଏ ଆମେ ଅଙ୍କନ କରିବା ଏଇ ବିନ୍ଦୁରୁ। ହେଲା, ରେଖାଖଣ୍ଡଟିଏ ଆମେ ଅଙ୍କନ କରିବା। ତାପରେ ଆମେ କ'ଣ କରିବା? ଏ କୁ କେନ୍ଦ୍ରବିନ୍ଦୁ, ଏ କୁ, ଏଇଟା ହେଲା ଏ ବିନ୍ଦୁ, ଏ ବିନ୍ଦୁଟି ହେଲା ଏ ବିନ୍ଦୁ ହେଲା, ଏଇଟା ହେଲା ବି ବିନ୍ଦୁ। ଏ ବି ରେଖାଖଣ୍ଡ ଆମେ ଅଙ୍କନ କଲେ। ତାପରେ କ'ଣ କରିବା? ଏ କୁ କେନ୍ଦ୍ରବିନ୍ଦୁ ଓ ଏ ବି ଦୈର୍ଘ୍ୟର ଅଧାରୁ ଅଧିକ ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କର। ଏହାର ଅଧାରୁ ଅଧିକ ନେଇ ଆମେ ଗୋଟିଏ ବୃତ୍ତଟିଏ ଅଙ୍କନ କରିବା। ତାହେଲେ ବୃତ୍ତଟିଏ ଅଙ୍କନ କରିବାକୁ ଆମକୁ ଏମିତି ଆମେ ଏଇ ବିନ୍ଦୁରୁ, ଏଇ ଏ ବିନ୍ଦୁରୁ ଆମେ ଗୋଟିଏ ଅଧାରୁ ଅଧିକ ଚାପ ନେବା। ବୁଝିଲା ବେଳେ ଅଧାରୁ ଟିକେ ଅଧିକ ଚାପ ନେବା। ଏମିତି ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ଏମିତି ଗୋଟିଏ ବୃତ୍ତଟିଏ ଆମେ ଅଙ୍କନ କରିଦେବା। ହେଲା, ଆମେ ଟିକେ ଗୋଟିଏ ବୃତ୍ତଟିଏ ଅଙ୍କନ କଲେ। ତାପରେ କ'ଣ ହେବ ପିଲାଏ? ଅଧାରୁ ଅଧିକ ବ୍ୟାସାର୍ଦ୍ଧ ଆମେ ନେବା। ତୃତୀୟ ସୋପାନରେ ପୂର୍ବ ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ବି ବିନ୍ଦୁକୁ କେନ୍ଦ୍ର କରି ଆଉ ଗୋଟିଏ ବୃତ୍ତ ଅଙ୍କନ କର। ପୂର୍ବରୁ ଅଙ୍କା ଯାଇଥିବା ବୃତ୍ତକୁ ଏହା ସି ଓ ଡି ବିନ୍ଦୁରେ ଛେଦ କରୁ। ତାହେଲେ ଏଠାରେ ଆମେ କ'ଣ କରିବା ପିଲାଏ? ଏଠାରେ ଆମେ ଏଇ ବିନ୍ଦୁରେ ଗୋଟିଏ ବୃତ୍ତ ଅଙ୍କନ କରିବା। ଏଇ ବି ବିନ୍ଦୁରେ, ଏଇ ବି ବିନ୍ଦୁରେ ଗୋଟିଏ ବୃତ୍ତ ଆମେ ଅଙ୍କନ କରିବା। ଏମିତି ଗୋଟିଏ ବୃତ୍ତ ଆମେ ଅଙ୍କନ କରିବା। ଦେଖିଲା? ତାହେଲେ ପୂର୍ବ ବ୍ୟାସାର୍ଦ୍ଧକୁ ଆମେ ପରିବର୍ତ୍ତନ କଲେ, ଯେତେ ଚାପ ନେଇଥିଲା ସେତେ ଚାପ ହେଲା। ତାପରେ ଆମେ କ'ଣ କରିବା? ପୂର୍ବରୁ ଅଙ୍କା ଯାଇଥିବା ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରୁ। ପୂର୍ବରୁ ଅଙ୍କା ଯାଇଥିବା ବୃତ୍ତକୁ ସି ଓ ଡି, ଏଇଟା ହେଲା ଗୋଟିଏ ସି ହେଲା, ଏଇଟା ବିନ୍ଦୁ, ଏଇଟା ଗୋଟିଏ ଡି ହେଲା। ତାପରେ ଆମେ କ'ଣ କରିବା ପିଲାଏ? ଏଇ ସି ଆଉ ଡିକୁ ଆମେ ଗୋଟିଏ ସରଳ ରେଖାରେ ଯୋଡ଼ିଦେବା। ଏମିତି ଗୋଟିଏ ସରଳ ରେଖାରେ ଭଲ ଭାବରେ ଟିକେ ଯୋଡ଼ିଦେବା। ହେଲା, ତାହେଲେ ଏଇଟା ହେଲା ସମଦ୍ୱିଖଣ୍ଡ। ଏଇ ରେଖାକୁ ଏଇଟା ସମଦ୍ୱିଖଣ୍ଡ ହେଇଗଲା। ଏହିପରି ଭାବରେ ମଧ୍ୟ ଆମେ ସମଦ୍ୱିଖଣ୍ଡ କରିପାରିବା। ବୁଝିହେଲା ପିଲାଏ? ତାହେଲେ କେମିତି ଆମେ ସମଦ୍ୱିଖଣ୍ଡ କଲେ ଆମେ ଜାଣିଲେ। ଆମେ ପ୍ରଥମେ ଏ ବି ରେଖାଖଣ୍ଡଟିଏ ନେଲେ, ଆମେ ଏ ବି ରେଖାଖଣ୍ଡଟିଏ ଆମେ ନେଲେ ପିଲାଏ। ତାପରେ ଆମେ ଏମିତି ଦୁଇଟି ତା ଦୁଇ ବିନ୍ଦୁରେ ଦୁଇଟି ବୃତ୍ତ ଅଙ୍କନ କଲେ। ଯେଉଁ ବିନ୍ଦୁରେ ଛେଦ କଲା ବୃତ୍ତ ଦୁଇଟି ପରସ୍ପରକୁ ଯେଉଁ ଛେଦ, ତା ପରିଧି ଯେଉଁ ଛେଦ ହେଲା ତାକୁ ସି ଆଉ ଡି ଦେଲେ, ତାପରେ ଗାର ଟାଣିଲେ। ତାହେଲେ ଗୋଟିଏ ସରଳ ରେଖାଟିକୁ କିପରି ଆମେ ସମଦ୍ୱିଖଣ୍ଡ କଲେ ଆମେ ଜାଣିଲେ। ଠିକ୍ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ।